ରଙ୍ଗର ପର୍ବ ହୋଲି। ଆନନ୍ଦ ଏବଂ ଉତ୍ସାହରେ ପରିପୂର୍ଣ୍ଣ ଏହି ଉତ୍ସବ। ନାନାଦି ପଣା ସହ ଭାଙ୍ଗ ନିଶା, ପୁଣି ରଙ୍ଗ ଖେଳକୁ ନନଷ୍ଟପ୍ ମ୍ୟୁଜିକ୍। ଯଦିଓ ପର୍ବଟି ଏକ ଆନନ୍ଦ ଉଲ୍ଲାସର ଦିନ, ଏହାର ମଜାକୁ ଉପଭୋଗ କରିବା ସହ ତାହାରି ମଧ୍ୟରେ ନିଜ ଚର୍ମର ଯତ୍ନ ନେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚର୍ମ ଶରୀରର ଏକ ସମ୍ବେଦନଶୀଳ ଅଂଶ। ହୋଲିରେ ଶୁଖିଲା କିମ୍ବା ଓଦା ରଙ୍ଗ ତ୍ୱଚା ଏବଂ କେଶକୁ ପହଞ୍ଚାଇପାରେ କ୍ଷତି। ତେବେ ଚର୍ମରୋଗ ବିଶେଷଜ୍ଞଙ୍କ ମତ ଅନୁଯାୟୀ ହୋଲି ସମୟରେ ଚର୍ମକୁ ବିଭିନ୍ନ ରାସାୟନିକ ପଦାର୍ଥ ସ୍ପର୍ଶ କରିଥାଏ। ହେଲେ କିଛି ମାତ୍ରାରେ ସଚେତନତା ଆମକୁ ସମସ୍ତ ଦିଗରୁ ସୁରକ୍ଷା ଦେବ। ରଙ୍ଗ ଏବଂ ସୂର୍ଯ୍ୟକିରଣ ଦ୍ୱାରା ଚର୍ମ ପ୍ରଭାବିତ ହୋଇଥାଏ। ଏଥିପାଇଁ ଖରାକୁ ବାହାରିବା ପୂର୍ବରୁ ସନସ୍କ୍ରିନ୍ ବ୍ୟବହାର କରିବା, ଯାହାକି ସୂର୍ଯ୍ୟକିରଣର କ୍ଷତିକାରକ ପ୍ରଭାବରୁ ଚର୍ମକୁ ରକ୍ଷା କରିଥାଏ। ଏହା ସହ ଚର୍ମ ରଙ୍ଗ ପ୍ରଭାବରେ ଶୁଷ୍କ ହେବା ପୂର୍ବରୁ ମଇଶ୍ଚରାଇଜର ଲଗାଇବା ମଧ୍ୟ ଆବଶ୍ୟକ। ତେବେ ଆପଣ ହୋଲି ପୂର୍ବରୁ ନିଜକୁ କିପରି ପ୍ରସ୍ତୁତ କରିବେ? ଶରୀର ସୁସ୍ଥ ରଖିବା ପାଇଁ ହାଇଡ୍ରେସନ ହେଉଛି ମୂଳ ମନ୍ତ୍ର। ହୋଲିର ପୂର୍ବଦିନ ଅଧିକ ପାଣି ପିଅନ୍ତୁ ଏବଂ ଖାଦ୍ୟରେ ହାଇଡ୍ରେଟିଂ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରନ୍ତୁ। ମୁଖ, ବେକ ଏବଂ ହାତ ପରି ଶରୀରର ଉନ୍ମୋଚିତ ସ୍ଥାନରେ ସନସ୍କ୍ରିନ୍ ଏବଂ ମଇଶ୍ଚରାଇଜରର ପ୍ରୟୋଗ କରନ୍ତୁ। ରଙ୍ଗ ପ୍ରଭାବରୁ କିପରି କେଶକୁ ରକ୍ଷା କରିବେ? କ୍ଷତିକାରକ ରଙ୍ଗରୁ କେଶ ରକ୍ଷା କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ନଡ଼ିଆ କିମ୍ବା ବାଦାମ ତେଲର ବ୍ୟବହାର କରନ୍ତୁ। ଅଧିକ ସୁରକ୍ଷା ପାଇଁ କେଶରେ କଣ୍ଡିସନର ପ୍ରୟୋଗ କରିବା ମଧ୍ୟ ଭଲ। ହୋଲି ସେଲିବ୍ରେସନ କରିବା ପରେ ଚର୍ମର ଯତ୍ନ କିପରି ନେବେ? ଶରୀରରୁ ରଙ୍ଗ ହଟାଇବା ପାଇଁ ପ୍ରଥମେ ଅଳ୍ପ ମଇଶ୍ଚରାଇଜର ବ୍ୟବହାର କରନ୍ତୁ। ପରେ ଉଷୁମ ପାଣି ସହିତ ସାମାନ୍ୟ କ୍ଲିନଜର ବ୍ୟବହାର କରନ୍ତୁ ଏବଂ ଏକ ନରମ ତଉଲିଆରେ ଶରୀର ପୋଛି ନିଅନ୍ତୁ। ରଙ୍ଗ ଛଡ଼ାଇବା ପରେ ମୁହଁ ଏବଂ ଶରୀରରେ ମଇଶ୍ଚରାଇଜର ଲଗାନ୍ତୁ। ଏହିଭଳି ପର୍ବପର୍ବାଣୀରେ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପାଣି ପିଇବା, ଖାଦ୍ୟରେ ହାଇଡ୍ରେଟିଂ ଫଳ ଏବଂ ପନିପରିବା ଅନ୍ତର୍ଭୁକ୍ତ କରିବା ସହ ଚେହେରା ପାଇଁ ମଇଶ୍ଚରାଇଜର କ୍ରିମ୍ ଓ ହାଇଡ୍ରେଟିଂ ବଡି ସେରମ୍ ବ୍ୟବହାର କରିବା ଉଚିତ। Bureau report, Sunstar TV.